ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି ଆଉ ଏହି ଟ୍ରେନକୁ ଆମ ଦେଶର ଲାଇଫ ଲାଇନ୍ ମଧ୍ୟ କୁହାଯାଏ। କିନ୍ତୁ ଟ୍ରେନରେ ବସିଥିବା ବେଳେ ଆପଣ କେବେ ଭାବିଛନ୍ତି କି ଯେ ଏହି ଟ୍ରେନ୍ କେମିତି ତିଆରି ହେଉଛି ଆଉ ଏହାର ଡବା ଓ ଚକା ସବୁ ଫ୍ୟାକ୍ଟ୍ରିରେ କେମିତି ବନୁଛି? ଯଦି ନାହିଁ, ତାହେଲେ ଆଜିର ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ, କାହିଁକି ନା ଆଜି ଆପଣ ଜାଣିବେ ଯେ ଟ୍ରେନ୍ କେମିତି ବନୁଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଜାଣିବା ଯେ ଟ୍ରେନର ଡବା କେମିତି ତିଆରି ହେଉଛି। ଟ୍ରେନର ଡବା ବନାଇବା ପାଇଁ ଷ୍ଟିଲର ସିଟ୍ ବ୍ୟବହାର କରାଯାଏ। ପ୍ରଥମେ ଏହି ଷ୍ଟିଲ୍ ଗୁଡ଼ିକୁ ଫ୍ୟାକ୍ଟ୍ରିକୁ ନିଆଯାଏ ଆଉ ସେଠାରେ ଏକ ନିର୍ଦ୍ଦିଷ୍ଟ ଆକାର ଅନୁଯାୟୀ ଏହାକୁ କଟିଂ କରାଯାଏ। ତାପରେ ଏଥିରେ ୱେଲ୍ଡିଂ କରିକି ଏହାକୁ ବଡିର ଆକାର ଦିଆଯାଏ। ଯଦି ଆପଣ ଭାବୁଛନ୍ତି ଯେ ପୁରା ଟ୍ରେନ୍ ଏକାଥରକେ ବନିଯାଉଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଟ୍ରେନର ପ୍ରତ୍ୟେକ ଡବା ଅଲଗା ଅଲଗା ତିଆରି ହେଇଥାଏ ଏବଂ ପରେ ୱେଲ୍ଡିଂ ଆଉ ବଡ଼ ବଡ଼ ବୋଲ୍ଟ ମାଧ୍ୟମରେ ଏହାକୁ ଏକାଠି କରାଯାଏ। ଏହି କାମ ଏତେ ବି ସହଜରେ ହେଇନଥାଏ, ଯେତିକି ସହଜରେ ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ବହୁତ ଏକ୍ସପିରିଏନ୍ସଡ ଇଞ୍ଜିନିୟର ମାନେ ମଧ୍ୟ କାମ କରିଥାନ୍ତି। ଆଉ ବାହାର ଡବା ବନିଗଲା ପରେ ଏହାକୁ କଲର କରିଦିଆଯାଏ। ତାପରେ ଏଥିରେ ସକର ଏବଂ ବ୍ରେକ୍ସ ଗୁଡ଼ିକୁ ଲଗାଯାଏ ଆଉ କ୍ରେନରେ ଉଠେଇକି ଏଥିରେ ଚକା ମଧ୍ୟ ଲଗାଯାଏ। ଏବେ ଟ୍ରେନର ବାହାର ଭାଗ ପୁରା ରେଡି ହେଇଯାଇଛି। ଏହାପରେ ସେଇ ଡବାର ଇଣ୍ଟେରିୟର ଡିଜାଇନ କରାଯାଏ, ବସିବା ପାଇଁ ସିଟ୍, ଶୋଇବା ସିଟ୍, ଟଏଲେଟ୍ ଇତ୍ୟାଦି। ଆଉ ଭିତରେ ଫ୍ଲୋଟିଂ ପ୍ୟାନେଲିଂ, ଲାଇଟ୍, ଫ୍ୟାନ୍, ପାଣି, ଇଲେକ୍ଟ୍ରିସିଟି ଆଦି ସବୁ ଜିନିଷ। ଏହି କାମ ସବୁ ଇଣ୍ଟେରିୟର ଡିଜାଇନର ମାନେ କରିଥାନ୍ତି। ଏବେ ଆମ ଟ୍ରେନର ଡବା ପୁରା ବନିକି ରେଡି ହେଇଗଲା। ତାପରେ ଏହାକୁ ୱାୟାର ହାଉସରେ ଟେଷ୍ଟିଂ କରାଯାଏ ଆଉ ପରେ ଏହାକୁ ଆଗକୁ ପଠାଯାଏ। ଏବେ ଆସନ୍ତୁ ଜାଣିବା ଯେ ଟ୍ରେନର ଚକା କେମିତି ତିଆରି ହେଉଛି। ସାଙ୍ଗମାନେ, ଟ୍ରେନର ଚକା ବନେଇବା ପାଇଁ ଷ୍ଟିଲ୍ ରଡକୁ ବ୍ୟବହାର କରାଯାଏ। ପ୍ରଥମେ ଷ୍ଟିଲ୍ ରଡକୁ ଫ୍ୟାକ୍ଟ୍ରିକୁ ଅଣାଯାଏ, ପରେ ଏହାକୁ କଟିଂ କରାଯାଏ ଆଉ ଏହାକୁ ଏକ ରୋଲର ମେସିନରେ ଦିଆଯାଏ, ଯେଉଁଥିରେ ଏହାକୁ 1200 ଡିଗ୍ରୀ ସେଲସିୟସରେ ଗରମ କରାଯାଏ ଏବଂ ପରେ ଏହାକୁ ଟ୍ରେନ୍ ଚକର ଆକାର ଦେଇ ତା ମଝିରେ ଗୋଟେ ହୋଲ କରାଯାଏ। ତାପରେ ଏହି ଚକାକୁ ଗରମ ବାମ୍ଫ ଦିଆଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ପାଣିରେ ବୁଡ଼େଇ ଥଣ୍ଡା କରାଯାଏ। ଆଉ କିଛି ସମୟ ପରେ ଏହାକୁ ଫିନିସିଂ ମେସିନରେ ରଖି ଏହାକୁ ଚିକଣ କରାଯାଏ ଆଉ ପରେ ଏହାକୁ ଏକ୍ସେଲ ଉପରେ ଫିଟ୍ କରାଯାଏ। କିନ୍ତୁ ଏହାର ମେଜରମେଣ୍ଟ ସବୁ କମ୍ପ୍ୟୁଟର ଦ୍ୱାରା ଟେଷ୍ଟିଂ କରାଯାଏ। ଯଦି ସବୁକିଛି ଠିକ୍ ଥାଏ, ତେବେ ଏହାକୁ ଟ୍ରେନର ଡବାରେ ଫିଟ୍ କରାଯାଏ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଯେ ଟ୍ରେନର ଇଞ୍ଜିନ୍ କେମିତି ବନୁଛି। ଟ୍ରେନର ଇଞ୍ଜିନ୍, ଯାହାକୁ ଲୋକୋମୋଟିଭ ମଧ୍ୟ କୁହାଯାଏ, ଏହି କାମ BHEL କରିଥାଏ ବା ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ କମ୍ପାନୀ କରିଥାଏ। ଆଉ ଟ୍ରେନର ଇଞ୍ଜିନକୁ ବନେଇବାର ବହୁତ ସାରା ଷ୍ଟେପ୍ ରହିଛି। Number 1, designing and planning. ପ୍ରଥମେ ଇଞ୍ଜିନିୟର ମାନେ କମ୍ପ୍ୟୁଟରରେ ଟ୍ରେନ୍ ଇଞ୍ଜିନର ଡିଜାଇନ ପ୍ରସ୍ତୁତ କରନ୍ତି ଆଉ ସବୁ ପାର୍ଟସ ଗୁଡ଼ିକର ନକ୍ସା ତିଆରି କରନ୍ତି। Number 2, heavy parts manufacturing. ଏଥିରେ ଟ୍ରେନର ଫ୍ରେମ୍, ବଡି, ଡିଜେଲ କିମ୍ବା ଇଲେକ୍ଟ୍ରିକ ସିଷ୍ଟମର ଭାରି କାମକୁ ଏକ ବଡ଼ ମେସିନ୍ ଦ୍ୱାରା ଫ୍ୟାକ୍ଟ୍ରି ଭିତରେ ତିଆରି କରାଯାଏ। ଆଉ ନମ୍ବର 3 ହେଉଛି ଇଞ୍ଜିନର ବ୍ଲକ୍ ତିଆରି କରିବା। ଟ୍ରେନର ମୁଖ୍ୟ ଅଂଶ, ଯାହାକୁ ହାର୍ଟ ଅଫ୍ the ଟ୍ରେନ୍ କୁହାଯାଏ, ଏହାର ବ୍ଲକ୍ ଗୁଡ଼ିକ ବହୁତ ମଜବୁତ ଷ୍ଟିଲ୍ ଦ୍ୱାରା କାଷ୍ଟିଂ କରାଯାଏ। ନମ୍ବର 4 ହେଉଛି ଆସେମ୍ବଲି ଲାଇନ୍। ତାପରେ ସବୁ ପାର୍ଟସ, ଯେମିତିକି motor, generator, gear, brake system, ଏସବୁକୁ ଗୋଟି ଗୋଟି କରି ସେଟ୍ କରାଯାଏ। ନମ୍ବର 5 ହେଉଛି ଟେଷ୍ଟିଂ ଆଣ୍ଡ କ୍ୱାଲିଟି ଚେକ୍। ଆଉ ସମ୍ପୂର୍ଣ୍ଣ ଇଞ୍ଜିନ୍ ତିଆରି ହେବା ପରେ ଏହାକୁ ଟେଷ୍ଟିଂ କରାଯାଏ, ଯାହାଫଳରେ ଇଞ୍ଜିନ୍ ସବୁବେଳେ ଠିକ୍ରେ ଚାଲିପାରିବ ଆଉ କୌଣସି ବି ଜାଗାରେ କିଛି ଅସୁବିଧା ହେବ ନାହିଁ। ନମ୍ବର 6 ହେଉଛି ପେଣ୍ଟିଂ ଆଣ୍ଡ ଫିନିସିଂ। ଆଉ ଏହି ଶେଷ ଷ୍ଟେପ୍ରେ ଇଞ୍ଜିନ୍କୁ ପେଣ୍ଟ କରାଯାଏ ଆଉ ଏହାର ଫିନିସିଂ ଅନୁଯାୟୀ ଏଥିରେ ପେଣ୍ଟ କରାଯାଏ। ସାଙ୍ଗମାନେ, ଇଏ ଥିଲା ଟ୍ରେନ୍ ବନେଇବାର ମେକିଂ ପ୍ରୋସେସ୍। ଆଶା କରୁଛି ଆପଣ ଟ୍ରେନ୍ ବିଷୟରେ ସବୁକିଛି ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ, ଆପଣ କେବେ ଟ୍ରେନରେ ଯାତ୍ରା କରିଛନ୍ତି କି? ଆଉ ହଁ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି। ତେବେ ଦେଖାହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।